ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଜୁଲାଇ 11ରୁ ଆରମ୍ଭ ହୋଇଥିବା ଏହି ମାସ ଅଗଷ୍ଟ 9 ଯାଏଁ ଚାଲିବ। ତେବେ ବିଶ୍ୱାସ ରହିଛି, ଏହି ମାସରେ ମହାଦେବଙ୍କୁ ଜଳଲାଗି କଲେ ଅନେକ ପୁଣ୍ୟ ମିଳିଥାଏ। ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ସୋମବାରରେ ଭଗବାନ ଶିବଙ୍କଠାରେ ଜଳାଭିଷେକ ଲାଗି ବୋଲବମ୍ ଯାତ୍ରା କରାଯାଏ। କୁହାଯାଏ ଯେ ଭଗବାନ ଶିବଙ୍କୁ ଫଳ, ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କଲେ ଯେତିକି ପ୍ରସନ୍ନ ହୋଇନଥାଏ, ଜଳାଭିଷେକ ଦ୍ୱାରା ତାଠାରୁ ବେଶୀ ପ୍ରସନ୍ନ ହୋଇଥାନ୍ତି। ଭକ୍ତଙ୍କ ଉପରେ କୃପା କରିଥାନ୍ତି ଶିବ ପାର୍ବତୀ। ସେଥିପାଇଁ ମାନସିକଧାରୀ ଅନାଇ ରହିଥାନ୍ତି ଶ୍ରାବଣ ମାସକୁ। କାଉଡ଼ିଆ ସାଜି ପାଣିଭାର କାନ୍ଧେଇ ବିଭିନ୍ନ ଶୈବପୀଠରେ ପାଣି ଢାଳିବା ପାଇଁ। କାଉଡ଼ିଆଙ୍କ ଯାତ୍ରା ସହଜ ନଥାଏ। ଅନେକ ବାଧାବିଘ୍ନକୁ ସାମ୍ନା କରିଥାନ୍ତି ଯାତ୍ରା ସମୟରେ। ନିଷ୍ଠାର ସହିତ ରହି ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରି କାଉଡ଼ିଆମାନେ ନଦୀରୁ ପାଣି ଉଠାଇ କାନ୍ଧରେ ନେଇ ଚାଲିଥାନ୍ତି। ଖାଲି ପାଦରେ ଏକ ଲୟରେ ପାଣିଭାର ଧରି ମାଇଲ ମାଇଲ ବାଟ ଅତିକ୍ରମ କରିଥାନ୍ତି। ଖାଲି ଢିପ ନ ମାନି ତୁଣ୍ଡରେ ବାବା ମହେଶ୍ୱରଙ୍କ ନାମ ନେଇ ଆଗକୁ ବଢ଼ିଥାନ୍ତି। କାଉଡ଼ିଆ ଯାତ୍ରାକୁ ନେଇ ଅନେକ ପୌରାଣିକ ପରମ୍ପରା ରହିଛି। ସେଥିମଧ୍ୟରୁ ଏକ ପୌରାଣିକ ମାନ୍ୟତା ଅନୁସାରେ ସର୍ବପ୍ରଥମେ ଭଗବାନ ପରଶୁରାମ ଏହି କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। କୁହାଯାଏ ଯେ ଉତ୍ତରପ୍ରଦେଶର ବାଗପତ ଜିଲ୍ଲା ନିକଟସ୍ଥ ମହାଦେବ ମନ୍ଦିରରେ ଜଳ ଅର୍ପଣ କରିବା ପାଇଁ ଗର୍ଭମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ସେଥିପାଇଁ ଆଜି ମଧ୍ୟ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଲୋକ ଏହି ରାସ୍ତାରେ ଚାଲି ଭଗବାନ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।